ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। କୋରେଇ ଥାନା ମୀନାବଜାର ଛକ ନିକଟରେ ଅଭାବନୀୟ ଘଟଣା। ଲଘୁ ଖଣିଜ ଲୁଟ୍ ହେଉଥିବା ଖବର ପାଇ ଚଢ଼ାଉ କରିବାକୁ ଯାଉଥିଲେ ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଲେ ଦୁର୍ବୃତ୍ତ। ତେବେ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କୋରେଇ ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ତହସିଲଦାରଙ୍କ ଉପରେ ଇଣ୍ଟେନସନାଲି ଆଟାକ୍ କରାହେଇଛି। ଯୋଉ ମରମ ମାଫିଆ, ମାଟି ମାଫିଆ, ମାଇନର ମିନେରାଲ ମାଫିଆ ତାଙ୍କର ଗୋଷ୍ଠୀ ଆଟାକ୍ କରିଛନ୍ତି। ଏହାକୁ ବହୁତ ପ୍ରଶାସନ ବହୁତ ସିରିୟସଲି ନେଇଛି ଏବଂ କେବଳ ସେତିକି ନୁହେଁ, ପୁରା ଜିଲ୍ଲାରେ ଯେତିକି ମାଇନର ମିନେରାଲ ଚୋରି ହେଉଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ସମସ୍ତ ମାଫିଆଙ୍କୁ ଦମନ କରାଯିବ। ହଁ, ଥାନାରେ ଏଫଆଇଆର ହେଉଛି ଏବଂ ଏଫଆଇଆର ଦିଆହେବ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। କୋରେଇ ଥାନା ମୀନାବଜାର ଛକ ନିକଟରେ ଅଭାବନୀୟ ଘଟଣା। ଲଘୁ ଖଣିଜ ଲୁଟ୍ ହେଉଥିବା ଖବର ପାଇ ଚଢ଼ାଉ କରିବାକୁ ଯାଉଥିଲେ ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଲେ ଦୁର୍ବୃତ୍ତ। ତେବେ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କୋରେଇ ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ତହସିଲଦାରଙ୍କ ଉପରେ ଇଣ୍ଟେନସନାଲି ଆଟାକ୍ କରାହେଇଛି। ଯୋଉ ମରମ ମାଫିଆ, ମାଟି ମାଫିଆ, ମାଇନର ମିନେରାଲ ମାଫିଆ ତାଙ୍କର ଗୋଷ୍ଠୀ ଆଟାକ୍ କରିଛନ୍ତି। ଏହାକୁ ବହୁତ ପ୍ରଶାସନ ବହୁତ ସିରିୟସଲି ନେଇଛି ଏବଂ କେବଳ ସେତିକି ନୁହେଁ, ପୁରା ଜିଲ୍ଲାରେ ଯେତିକି ମାଇନର ମିନେରାଲ ଚୋରି ହେଉଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ସମସ୍ତ ମାଫିଆଙ୍କୁ ଦମନ କରାଯିବ। ହଁ, ଥାନାରେ ଏଫଆଇଆର ହେଉଛି ଏବଂ ଏଫଆଇଆର ଦିଆହେବ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। କୋରେଇ ଥାନା ମୀନାବଜାର ଛକ ନିକଟରେ ଅଭାବନୀୟ ଘଟଣା। ଲଘୁ ଖଣିଜ ଲୁଟ୍ ହେଉଥିବା ଖବର ପାଇ ଚଢ଼ାଉ କରିବାକୁ ଯାଉଥିଲେ ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଲେ ଦୁର୍ବୃତ୍ତ। ତେବେ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କୋରେଇ ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ତହସିଲଦାରଙ୍କ ଉପରେ ଇଣ୍ଟେନସନାଲି ଆଟାକ୍ କରାହେଇଛି। ଯୋଉ ମରମ ମାଫିଆ, ମାଟି ମାଫିଆ, ମାଇନର ମିନେରାଲ ମାଫିଆ ତାଙ୍କର ଗୋଷ୍ଠୀ ଆଟାକ୍ କରିଛନ୍ତି। ଏହାକୁ ବହୁତ ପ୍ରଶାସନ ବହୁତ ସିରିୟସଲି ନେଇଛି ଏବଂ କେବଳ ସେତିକି ନୁହେଁ, ପୁରା ଜିଲ୍ଲାରେ ଯେତିକି ମାଇନର ମିନେରାଲ ଚୋରି ହେଉଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ସମସ୍ତ ମାଫିଆଙ୍କୁ ଦମନ କରାଯିବ। ହଁ, ଥାନାରେ ଏଫଆଇଆର ହେଉଛି ଏବଂ ଏଫଆଇଆର ଦିଆହେବ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।